ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ଜାନକୀ ମାମା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି କାହାକୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ। ସେ ସରପ୍ରାଇଜଟା ମୋ ଜାନକୀ ମାମା ଦଉଥିବ ମାନେ ମୋ ଜାନକୀ ପାଇଁ ସେ ଯେତିକି ଖାସ୍ ହେଇଥିବ, ମୋ ପାଇଁ ମଧ୍ୟ ସେ ସେତିକି ଖାସ୍ ହେଇଥିବ। ଜାନକୀ ମାମାକୁ କିଛି ଦିନ ହେବ ମାଉସୀ ଘରୁ ଆସିଲାଣି ଡକରା। ଜାନକୀ ମାମା ବହୁତ ଛୋଟ ହେଇଥିଲା, ତୁ ମୋ ଘରକୁ ନେଇକି ଆସିଥିଲୁ, ଆଉ ଏବେ ଟିକେ ଜାନକୀକୁ ମୋ ଘରକୁ ନେଇକି ଆସୁନୁ, ସେ ଟିକେ ମୋ ଘରେ ଟିକେ ଖେଳିବ। ଆମେ ମା ଝିଅ ଆଉ ମାଉସୀ ଆସି ପହଞ୍ଚି ଯାଇଥିଲୁ ଗୋଟେ କେକ୍ ସପ୍ରେ। ଜାନକୀ ମାମାକୁ ତା ମାଉସୀ ମାନେ ତ ସରପ୍ରାଇଜ ଦେବାର ଆପଣମାନେ ସମସ୍ତେ ଦେଖିଥିଲେ, ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାନକୀ ମାମା ଦବ ତା ମାଉସୀ ପାଇଁ ଗୋଟେ ମିନି ସରପ୍ରାଇଜ। ଜାନକୀ ମାମା ତା ସେଭିଙ୍ଗସରୁ ଆଜି ତା ମାଉସୀ ପାଇଁ ନଉଛି ଗୋଟେ ଛୋଟ କେକ୍ଟେ, କାହିଁକି ନା ଆଜି ଥିଲା ତା ମାଉସୀର ହାପି ବାଲା ବର୍ଥଡେ। ଏଠି ପହଞ୍ଚି ସାରିଲା ପରେ ମୋ ଜାନକୀ ମାମା ଆଉ ତା ମାମା ଟିକେ ବାଲକୁନିରେ ବସି ଖରା ଖାଇବା ସହିତ ଜାନକୀ ମାମାକୁ ମୁଁ ଟିକେ ଦେଖାଉଥିଲି କାଉ, ବଗ ଆଉ ପାରା। ମହାଶୟାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଇଏ ହେଉଛନ୍ତି ଜାନକୀର ପିଙ୍କି ମାଉସୀ। ଆଉ ପିଙ୍କି ମାଉସୀଙ୍କର ଖାସ୍ ଫରମାଇଶ ଥିଲା, ତମେମାନେ ମୋ ଘରକୁ ଆସ କି ନ ଆସ, ମୋ ଜାନକୀକୁ ଆଣିକି ମୋ ପାଖରେ ଛାଡ଼ିଯାଅ। ସପ୍ତାହ ଯାକ ଏତେ ବ୍ୟସ୍ତ ରହୁଛୁ ଯେ ସାଙ୍ଗସାଥୀଙ୍କୁ ଆଉ ସମୟ ଦେବାକୁ ଆଉ ବିଲକୁଲ ବି ସମୟ ନାହିଁ। କିନ୍ତୁ ଏମିତି ଛୋଟ ମୋଟ ଟିକେ ଅକେଜନ ପଡ଼ିଗଲେ ଏମିତି ହେଇଯାଏ ଆମର ମିନି ଗେଟ୍ ଟୁଗେଦର। ଆଜିର ଆମର ଏଇ ସରପ୍ରାଇଜଟା ପୁରା ହେଇଯାଇଥିଲା ସକ୍ସେସଫୁଲ, କାହିଁକି ନା ପିଙ୍କି ମାଉସୀକୁ ଏ ବିଷୟରେ ବିଲକୁଲ ବି ହେଇନଥିଲା ଜ୍ଞାନ କି ଭନକ ବି ଟିକେ ଲାଗିବାକୁ ନଥିଲା ଆମେ ତା ପାଇଁ ଗୋଟେ ଏମିତି ଛୋଟ ବାଲା କିଛି ପ୍ଲାନ୍ କରିଛୁ। ଯେତେବେଳେ ଆମେ ଛୋଟ ଥିଲୁ, ସ୍କୁଲ ଆଉ କଲେଜରେ ପଢୁଥିଲୁ, ବର୍ଥଡେ ଆସିଲେ କି ଖୁସି ଲାଗୁଥିଲା, ଆଉ ଏବେ ବର୍ଥଡେ ଆସିଲେ ନର୍ମାଲ ଦିନ ପରିକା ହିଁ ପଳଉଛି, କାହିଁକି ନା ଆଜିକାଲି ଆମେ ସମସ୍ତେ ଏତେ ନିଜ କର୍ମ ଜୀବନରେ ବ୍ୟସ୍ତ ହେଇଗଲୁଣି ଯେ ଇଚ୍ଛା ଥିବା ସତ୍ତ୍ୱେ ମଧ୍ୟ କେହି କାହାକୁ ଟିକେ ସମୟ ବି ଦେଇପାରୁନୁ। ଯାହା ହଉ, ଆମର ଏଇ ଅଲ୍ ସଡନ୍ ପ୍ଲାନ୍ଟି ଆଜି ପୁରାପୁରି ହେଇଗଲା ସକ୍ସେସଫୁଲ। ଆଉ ତା ସହିତ ମୋ ଜାନକୀ ମାମାର ଖୁସି ଦେଖୁନାହାନ୍ତି, ଏବେ ହାପି ବାର୍ଥଡେ କହିଲେ ମୋ ଜାନକୀ ତାଳି ମାରି ଦେଉଛି। ଏବେ ହାପି ବାର୍ଥଡେ ହେଇକି ତାଳି ମାରିଲେ ମୋ ଝିଅକୁ ଲାଗୁଛି ଭାରି ଖୁସି, କାହିଁକି ନା ଟିକେ ଟିକେ କେକ୍ ଖାଇବାକୁ ବି ତାକୁ ମିଳିଯାଉଛି। ଆଉ ଏପଟେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, ହାଲକା ହାଲକା ଥଣ୍ଡା ବି ଲାଗିଲାଣି। ତା ସହିତ ମୋ ମମିର ଫୋନ୍ କଲ୍ ବି ପଳେଇ ଆସିଲାଣି, କେତେବେଳେ ଆସିକି ଘରେ ପହଞ୍ଚିବ। ଆଉ ଆମେ ବାରମ୍ବାର ମମି କଥା, ମମି ଟିକେ ରହିଯା, ଆମ କେକ୍ କଟା ସରିଗଲେ ଆମେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ ଘରେ। ପିଙ୍କି ମାଉସୀଙ୍କୁ ଆମ ତରଫରୁ ଆଉ ଥରେ ୱାନ୍ସ ଅଗେନ୍ ହାପି ବର୍ଥଡେ। ଭଗବାନ ଜାନକୀର ପିଙ୍କି ମାଉସୀ ଆଉ ଚିଣ୍ଟୁ ମଉସାଙ୍କୁ ଏମିତି ସବୁବେଳେ ଖୁସିରେ ରଖିଥାନ୍ତୁ, ଆଉ ଆମ ଦୁଇ ଜଣଙ୍କର ବନ୍ଧୁତା ଏମିତି ସବୁବେଳେ ନିବିଡ଼ ଥାଉ। ଆଉ କେକ୍ଟା ଥିଲା ମଧ୍ୟ ବହୁତ ଟେଷ୍ଟି। କେକ୍ ଖାଇସାରିବା ପରେ ଆମେ ସମସ୍ତେ ବାହାର ଯାଇଥିଲୁ ଘର ଅଭିମୁଖେ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।